ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଇଟା ହେଉଛି ବୁଧବାର ଦିନ ରାତିର ଭିଡ଼ିଓଟା। ତ ମୁଁ ଟିକେ ଲେଟ୍ରେ ଆପଣମାନଙ୍କୁ ଦେଉଛି, କାରଣ ଏଡ଼ିଟିଂ ହିଁ କରିନଥିଲି। ମନଟା ଜମା ବି ଭଲ ନଥିଲା, ବହୁତ ମନ ଅପସେଟ୍ ଅଛି ମୋର ଏବେ, କାରଣ ମୋର ଗୋଟେ ସାଙ୍ଗର ତା'ର ଭଉଣୀର ଡେଥ୍ ହେଇଯାଇଛି। ମାନେ ବହୁତ କମ୍ ଏଜ୍ରୁ ତାଙ୍କର ଡେଥ୍, ମାନେ ଅନଏକ୍ସପେକ୍ଟେଡ଼ ଜିନିଷଟା ହେଇଯାଇଛି। ମାନେ ମୁଁ ଇମାଜିନ୍ ବି, ମାନେ ସବୁ ଭାବି ବି ନଥିଲି କି କେବେ ସେମିତି ହେବ, କେହି ବି ଭାବିନଥିଲେ। ମାନେ ସମସ୍ତେ ଶୁଣିଲେ ସକ୍ଟ ହେଇଯାଉଛନ୍ତି, ମାନେ ଏତେ ବଡ଼ ଘଟଣା ଘଟିଗଲା। ମାନେ ଠିକ୍ ଥିଲା, ହଠାତ୍ ଦେହ ଖରାପ ହେଲା ଆଉ ହଠାତ୍ ହିଁ ମାନେ ଡେଥ୍ ହେଇଗଲା। ଆଉ ତା'ର ଗୋଟେ 3 ବର୍ଷର ଝିଅଟେ ବି ଅଛି। ତା କଥା ଭାବିଲେ ବେଶୀ ଦୁଃଖ ଲାଗୁଛି। ତା ମାଆକୁ ସେ ବହୁତ ହି ଖୋଜୁଛି, ତ ବହୁତ କଷ୍ଟ ହେଉଛି। ଭଗବାନ ଏତେ କଠୋର କେମିତି ହେଇଯାଆନ୍ତି କେଜାଣି। ଲାଷ୍ଟ ଟାଇମ୍ ମୁଁ ତା ସହିତ ମୋ ବର୍ଥଡ଼େରେ ସେ ମୋତେ ୱିଶ୍ କରିଥିଲା। 10 ତାରିଖ ଦିନ ମୋତେ ବର୍ଥଡ଼େ ୱିଶେସ୍ ଜଣାଇଥିଲା, ହ୍ୟାପି ବର୍ଥଡ଼େ ଦିଦି ଲେଖିକି ପଠାଇଥିଲା। ବହୁତ ଭଲ ଥିଲା ସେ, ଦେଖିବାକୁ ଯେମିତି ସୁନ୍ଦର, ତା ବ୍ୟବହାର ବି ବହୁତ ଭଲ ଥିଲା। ତ ବହୁତ ଭଲ ଗୋଟେ ଆଟ୍ରାକ୍ସନ୍ ଥିଲା ତା ସହିତ। ତା ଦିଦି ସହିତ ମୋର ବହୁତ ଭଲ ଫ୍ରେଣ୍ଡସିପ୍, ଆଉ ତା ସହିତ ବି ମୋର ବହୁତ ଭଲ ମାନେ ଗୋଟେ ସମ୍ପର୍କ ଥିଲା। ବହୁତ ଦୁଃଖ ଲାଗୁଛି ସେଇ ଜିନିଷ ପାଇଁ। ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବି ଇଚ୍ଛା ହେଉନଥିଲା। ତାପରେ ବି ଏଇଟା ଭିଡ଼ିଓଟା ଥିଲା, ତ ଏଡ଼ିଟ୍ କରିକି ପୁଣି ଆଜି ପକାଉଛି। ତ ଟିକେ ଲେଟ୍ରେ ଯିବ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଶୁକ୍ରବାର ଦିନ ସନ୍ଧ୍ୟାର ଭିଡ଼ିଓଟା। ତ ସନ୍ଧ୍ୟାରେ ଆମେ ଟିକେ ଯାଉଥିଲୁ ମୋ ଯାଆ ଘରକୁ। ମୋ ଯାଆର ବର୍ଥଡ଼େ ଥିଲା ଗୁରୁବାର ଦିନ, ତ ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ଛୋଟ ଛୁଆ ନା, ତ ଯେମିତି ଆୟୁଷ ବହୁତ ହି ଦୁଷ୍ଟ ହୁଏ, ତ ତା ପାଇଁ ନା ପ୍ରାୟ ଜିନିଷ ମୁଁ ଭୁଲିଯାଏ। ତ ଆଉ ଡେଟ୍ ହିସାବରେ ତାଙ୍କର ବର୍ଥଡ଼େ ସେ କରନ୍ତିନି, ତିଥି ହିସାବରେ କରନ୍ତି। ଡେଟ୍ ହିସାବରେ କରିଲେ କ'ଣ ମନେ ରହିଥାଏ କି ହଁ, ଏଇ ଡେଟ୍ରେ ବର୍ଥଡ଼େ ଅଛି, ଆଉ ତିଥି ହିସାବରେ ମନେ ରୁହେ ନା। ତ ସେ ଟିକେ ଫୋନ୍ କରିଥିଲେ ଆଜି ଆଉ ମୋତେ କହିଲେ, ତମେ ଅପା ମୋ ବର୍ଥଡ଼େ ଭୁଲିଗଲ ବୋଲି। ତ ସେଥିପାଇଁ ସେ ଟିକେ ଅଭିମାନ କରିଛନ୍ତି। ତ ମୁଁ ତାଙ୍କ ଅଭିମାନକୁ ଦୂର କରିବା ପାଇଁ ତାଙ୍କ ପାଖକୁ ଯାଉଛି। ତ କେକ୍ ନେଇକି ମୁଁ ଯିବି। ତ ଏଇଠି କେକ୍ ନେବା ପାଇଁ ଆସିଛି, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର କେକ୍ ଅଛି। ତ ମୁଁ କେଉଁ କେକ୍ଟା ନେଲି ସେଇଟା ତ ଆପଣମାନେ ଘରକୁ ଗଲା ପରେ ହିଁ, ସେଇଠି କେକ୍ କାଟିଂ କଲା ପରେ ହିଁ ଆପଣମାନେ ଜାଣିପାରିବେ କି ମୁଁ କେଉଁ କେକ୍ଟା ନେଇଛି। ତ ଚାଲନ୍ତୁ, ସେଇଠି ଯାଇକି ଆମେ ସେଲିବ୍ରେସନ୍ କରିବା, birthday celebration, belated happy birthday. ଆଉ ଏଇଟା ଦେଖନ୍ତୁ, ଆମେ ରାସ୍ତାରେ ହିଁ ଅଛୁ, ଯାଉଛୁ ତାଙ୍କ ଘରକୁ। ତ ବାସ୍ ପହଞ୍ଚିକି ସେଇଠି କେକ୍ କାଟିଂ କରିବା, ଚାଲନ୍ତୁ।
ଆଉ ଟିକେ ଗେଲ କରିଦେଲୁ। ହଁ। ପୋଛି ଦଉଛି।
କେକ୍ କଟିଂ କରିସାରିକି ଏଇଠି ଟିକେ ଆମେ ନାସ୍ତା କରୁଛୁ। ଆଉ ନାସ୍ତା କରିକି ଟିକେ ସମୟ ରହିଲା ପରେ ପୁଣି ଆମେ ରିଟର୍ଣ୍ଣ ଘରକୁ ବି ପଳେଇ ଆସିଥିଲୁ। ଆଉ ବାସ୍, ମୋ ଯାଆ ବହୁତ ହି ଖୁସି ହେଲା ଯେତେବେଳେ ମୁଁ କେକ୍ ନେଇକି ଗଲି, ବହୁତ ଖୁସି ହେଇଗଲା। କାଲି ମନେ ନଥିଲା ଠିକ୍ ଅଛି, ବଟ୍ ଆଜି କେକ୍ ନେଇକି ଗଲି ତ ସେ ବହୁତ ଖୁସି ହେଲେ। ତ ବାସ୍, ଆମେ ଯଦି କାହାକୁ ଟିକେ ଖୁସି ଦେଇପାରୁଥିବା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସ୍ପେଶାଲି ମୋ ପାଇଁ, ମୁଁ ଯଦି କାହାକୁ ଟିକେ ଖୁସି ଦେଇପାରେ, ସେଇଟା ମୋତେ ବହୁତ ହି ଭଲ ଲାଗେ। କାରଣ କେହି ଯଦି ମୋ ପାଇଁ ଖୁସି ହୁଏ ତ ମୋତେ ବେଶୀ ଖୁସି ଲାଗେ ସେଇ ଜିନିଷଟା। ତ ଏମିତି ହିଁ ଖୁସି ବାଣ୍ଟିବା କଥା। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।